ଓସିଏସ୍ ପରୀକ୍ଷାରେ ମେଧା ପ୍ରତିଭା ସ୍ମୃତିରଞ୍ଜନଙ୍କ ସଫଳତା, ସବୁଠି ପ୍ରଶଂସାର ସୁଅ। ବିରିଡ଼ି ବ୍ଲକ କୂଳକୈଜଙ୍ଗା ପଞ୍ଚାୟତର ମହାତଳ ଗାଁର ନିରଞ୍ଜନ ସ୍ୱାଇଁ ଓ ଦୀପ୍ତିବାଳା ସ୍ୱାଇଁଙ୍କର ସୁପୁତ୍ର ସ୍ମୃତିରଞ୍ଜନ ସ୍ୱାଇଁ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 398 ର୍ୟାଙ୍କରେ କୃତକାର୍ଯ୍ୟ ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସ୍ମୃତିରଞ୍ଜନ ସ୍ୱର୍ଗୀୟ ଜେଜେବାପା ପ୍ରାଣକୃଷ୍ଣ ସ୍ୱାଇଁ, ଜେଜେମା କେଶନୀ ସ୍ୱାଇଁ ଏବଂ ନିଜର ବାପା ମାଙ୍କ ସମେତ ପରିବାରର ଆଶା ଆକାଂକ୍ଷାକୁ ପୂରଣ କରିଥିବାରୁ ତାଙ୍କୁ ତାଙ୍କ ମା ଦୀପ୍ତିବାଳା ସ୍ୱାଇଁ, ବାପା ନିରଞ୍ଜନ ସ୍ୱାଇଁ, ସାନ ଭାଇ ସମୟରଞ୍ଜନ ସ୍ୱାଇଁ, ମା ସୌଦାମିନୀ ଲେଙ୍କା, ମାମୁଁ ଶିବପ୍ରସାଦ ଲେଙ୍କା, ମାଇଁ ରୋଜାଲିନ ଲେଙ୍କା ଓ ବାବୁ ଶାଲିନୀ ପ୍ରମୁଖ ମିଠା ଖୁଆଇ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଥିସହିତ ସମସ୍ତେ ଧାନକୁଦ ଶ୍ରୀଜଗନ୍ନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହି ସଫଳତା ନେଇ ସ୍ମୃତିରଞ୍ଜନ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ, ମୁଁ ଏଥିପାଇଁ 6ରୁ 8 ଘଣ୍ଟା ପରିଶ୍ରମ କରିବା ସହ 2020 ମସିହାରୁ ପ୍ରୟାସ ଆରମ୍ଭ କରିଥିଲି। ମାତ୍ର 2020ରେ ପ୍ରଥମ ଥର ପରୀକ୍ଷାରେ ମୋର ଭଲ ନମ୍ବର ରହିନଥିଲା। ପୁଣି ଥରେ 2021ରେ ମଧ୍ୟ ପରୀକ୍ଷା ଦେଇଥିଲି। ସେଥିରେ ମାତ୍ର 17 ନମ୍ବର ପାଇଁ ଏଥିରୁ ବଞ୍ଚିତ ହୋଇଥିଲି। ହେଲେ ମୁଁ ପ୍ରୟାସ ଛାଡ଼ିନଥିଲି, କଠିନ ପରିଶ୍ରମ କରିଥିଲି, ଯାହାକି 2022 ମସିହାରେ ଭଲ ଭାବେ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇଥିଲି। ହେଲେ ଆଜି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ ଖୁବ୍ ଖୁସି ଥିବା କହିଛନ୍ତି ସ୍ମୃତିରଞ୍ଜନ। Bureau report, Awaaz Media.
Please subscribe Awaaz Media on YouTube.